ଆଜି ଭୁବନେଶ୍ୱର ଏବଂ ପୁରୀଠାରେ ଶ୍ରୀମନ୍ଦିର ପରିଚାଳନା ସମିତିର ଜରୁରୀ ବୈଠକ ଅନୁଷ୍ଠିତ ହେଲା, ବର୍ତ୍ତମାନ ସମାପ୍ତ ହେଲା। ବିଶେଷ ଆଲୋଚନାର ବିଷୟବସ୍ତୁ ଥିଲା ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ। ଆମର ଶ୍ରୀମନ୍ଦିରର ପରମ୍ପରା ଏବଂ ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ, ଅର୍ଥାତ୍ 26 ଏପ୍ରିଲରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହେବା କଥା। ରଥ ନିର୍ମାଣ କାର୍ଯ୍ୟକ୍ରମ 2 ମାସ ଚାଲେ, ଯାହାଦ୍ୱାରା ଶ୍ରୀଗୁଣ୍ଡିଚା ପୂର୍ବରୁ 3 ରଥ ନିର୍ମାଣ ହୋଇପାରନ୍ତି। କିନ୍ତୁ ଏଥରକା କୋଭିଡ଼ ନ୍ୟାସନାଲ୍ ଲକଡାଉନ୍ ଗାଇଡ଼ଲାଇନ୍ ଅନୁସାରେ ତାକୁ ପାଳନ କରି ଆମର ରଥ ନିର୍ମାଣ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଅବଶ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଆମର ଅକ୍ଷୟ ତୃତୀୟା ନୀତି ବିଧି ଅନୁସାରେ ଶ୍ରୀମନ୍ଦିର ଭିତରେ ପାଳିତ ହେଲା, ଅର୍ଥାତ୍ ରଥ ଅନୁକୂଳ ବିଧି ପାଳିତ ହେଲା ଶ୍ରୀମନ୍ଦିର ଭିତରେ ସଂକ୍ଷିପ୍ତ ଭାବରେ। କିନ୍ତୁ ଆମର ରଥ ଖଳା ଯେଉଁଟା ହେଉଛି ବଡ଼ଦାଣ୍ଡ, ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଶ୍ରୀନହର ସମ୍ମୁଖରେ ଯେଉଁ କାର୍ଯ୍ୟକ୍ରମ ହୁଏ ରଥ ନିର୍ମାଣ, ତାହା ଆରମ୍ଭ ହୋଇପାରିନାହିଁ। ଆମେ ଅପେକ୍ଷା କରିଥିଲୁ ଯେ 3 ତାରିଖ ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନୂତନ ଗାଇଡ଼ଲାଇନ୍ ଦେବେ, ସେଇ ଆଧାରରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ବିଷୟରେ ଆମେମାନେ ଅନୁଧ୍ୟାନ କରିବା। ବର୍ତ୍ତମାନ ସେ ନୂତନ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଦେଇଦେଇଛନ୍ତି ଏବଂ ତାକୁ ଆମର ରାଜ୍ୟ ସରକାର ଆମମାନଙ୍କୁ ପଠାଇ ଦେଇଛନ୍ତି। ଆଜି ସଭାରେ ସେସବୁ ଅନୁଧ୍ୟାନ ହେଲା ଆଉ ସମସ୍ତ ସଦସ୍ୟମାନଙ୍କର ସର୍ବସମ୍ମତି କ୍ରମେ ଏଭଳିଆ ମତ ପ୍ରକାଶ କଲେ ସମସ୍ତେ ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ନିର୍ମାଣ କାର୍ଯ୍ୟକ୍ରମ, ରଥ ନିର୍ମାଣ କାର୍ଯ୍ୟକ୍ରମ ରିଲିଜିୟସ୍ ଫଙ୍କସନ୍ ନୁହଁ। ଆମର ଯେଉଁ ବର୍ତ୍ତମାନ ନୂତନ କୋଭିଡ଼ ଗାଇଡ଼ଲାଇନ୍, ପୂର୍ବରେ ବି ସେଇଆ ହିଁ ଥିଲା, ରିଲିଜିୟସ୍ ଫଙ୍କସନ୍ ସମ୍ପୂର୍ଣ୍ଣ ନିଷେଧ। ତେଣୁ ମ୍ୟାନେଜିଂ କମିଟିରେ ସ୍ପଷ୍ଟ ମତ ହେଲା ଆଉ ସେଥିରେ ଆମର ସଦସ୍ୟ ଭାବରେ ବୈଷ୍ଣବ ସୁନାମଧନ୍ୟ ସନ୍ଥ ବାବା ସଚିଦାନନ୍ଦ ଦାସ, ଯିଏ ଶାସ୍ତ୍ରଜ୍ଞ, ଆମର ଶ୍ରୀମନ୍ଦିରର ଦେଉଳ ପୁରୋହିତ, ଯିଏ ଶ୍ରୀମନ୍ଦିର ନୀତି ବିଷୟରେ ସବୁ ଜାଣିଛନ୍ତି, ଏବଂ ଆମର ଶ୍ରୀମନ୍ଦିର ଜଣେ ବରିଷ୍ଠ ପୂଜାପଣ୍ଡା ସେବକ, ଅନ୍ୟ ସେବକମାନେ ସମସ୍ତଙ୍କର ମତ ହେଲା ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏକ ନିର୍ମାଣ କାର୍ଯ୍ୟକ୍ରମ, ଇଏ ଗୋଟେ ରିଲିଜିୟସ୍ ଫଙ୍କସନ୍, ଗୋଟେ ଧାର୍ମିକ ପର୍ବ ନୁହଁ। ରଥ ନିର୍ମାଣ ଆରମ୍ଭରେ ଯେଉଁ ଗୋଟେ ଧାର୍ମିକ ଅନୁଷ୍ଠାନ ହୁଏ ସେଟା ଅକ୍ଷୟ ତୃତୀୟା ଦିବସରେ ହୁଏ, ତାହା ସରିଯାଇଛି। ଏବଂ ରଥ ନିର୍ମାଣ ଶେଷ ହେଲା ପରେ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ ତାହା ଏକ ଧାର୍ମିକ କାର୍ଯ୍ୟକ୍ରମ, ସେ ଆରମ୍ଭରେ ଏବଂ ଶେଷରେ ହୁଏ। କିନ୍ତୁ ମଝିରେ ଯେଉଁ ରଥ ନିର୍ମାଣ କାର୍ଯ୍ୟକ୍ରମ ହୁଏ ତାହା ହେଉଛି ରଥ ନିର୍ମାଣ। ଆଉ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ହେଇଛି, ତିନୋଟି ଯାକ ଯେଉଁ ଜୋନ୍ ଅଛି, red zone, orange zone, green zone, ତିନୋଟି ଯାକ ଜୋନ୍ରେ ନିର୍ମାଣ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍କୁ ଆସିଲେ ବା ରେଡ୍ ଜୋନ୍କୁ ଆସିଲେ ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ। ଆଉ ଏ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ ତା ପାଇଁ ମଧ୍ୟ ଆମର ଗାଇଡ଼ଲାଇନ୍ରେ ସରକାର କୋଭିଡ଼ ଗାଇଡ଼ଲାଇନ୍ରେ କେତେ ଗୁଡ଼ିକ ସର୍ତ୍ତ ଦେଇଛନ୍ତି। ସେଥିରେ ଗୋଟିଏ ସର୍ତ୍ତ ହେଉଛି ଯେ ଯେଉଁ କାର୍ଯ୍ୟକ୍ରମ ହେବ ରଥ ଯେକୌଣସି ନିର୍ମାଣ କାର୍ଯ୍ୟକ୍ରମ ହେବ, କେତେ ଗୁଡ଼ିକ ସର୍ତ୍ତ ସେଥିରେ ପାଳନ କରିବାକୁ ହେବ। ଆଉ ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆମର ରଥ ଖଳା ଯେଉଁଠି ରଥ ନିର୍ମାଣ ହୁଏ ପୁରୀରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ସେଇଟା ଗୋଟେ ପବ୍ଲିକ୍ ପ୍ଲେସ୍ ନୁହଁ, ସେଇଟା ହେଉଛି ରଥ ନିର୍ମାଣ କାର୍ଯ୍ୟର ସ୍ଥାନ, ତାକୁ ରଥ ଖଳା ବୋଲି କୁହାଯାଏ, ଯେଉଁଥିରେ ପବ୍ଲିକମାନଙ୍କର ପ୍ରବେଶ ନଥାଏ। ତେଣୁ ତାକୁ କଟକଣା କରିକି ଏଥରକା ଲାଗୁ କରିବା, ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଇଟା ସ୍ପ୍ରେଡ଼ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ଆମର ଏ ସଭାରେ ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ତେଣୁ ଆମେ ଅପେକ୍ଷା କରିବା ଯେ ମୁଁ ଭାବୁଛି ଯେ ଅତି ଶୀଘ୍ର ହୁଏତ ଆସନ୍ତାକାଲି ଆମ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇକି ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଦାନ କରିବେ। ଏବଂ ରଥଯାତ୍ରାକୁ ନେଇକି, ସ୍ନାନ ଯାତ୍ରାକୁ ନେଇକି ଆଜି ସଭାରେ କୌଣସି ଆଲୋଚନା ହେଇନାହିଁ, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ ଆଜିଠୁ ଲାଗୁ ହେଲା ସମଗ୍ର ଦେଶରେ, ତାହା କେବଳ 17 ମେ ପର୍ଯ୍ୟନ୍ତ ପ୍ରଚଳିତ ହେବ। 17 ମେ ପରେ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଦେବେ। ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରା ଜୁନ୍ ମାସରେ, ତେଣୁ ଏ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିବ 18 ତାରିଖ ଠାରୁ ଲାଗୁ ହେବ। ତାପରେ ପୁନଃ ଆଉଥରେ ଆମର ମ୍ୟାନେଜିଂ କମିଟି ଅଧିବେଶନ ହେବ, ଯେଉଁଥିରେ ଆଗାମୀ କାର୍ଯ୍ୟକ୍ରମ ବିଶେଷ କରି ସ୍ନାନଯାତ୍ରା ଆଉ ରଥଯାତ୍ରା ବିଷୟରେ ସେ ସମୟର ପରିସ୍ଥିତିକୁ ଦେଖିକି ଆଉ ସେ ସମୟରେ ସରକାରୀ ଗାଇଡ଼ଲାଇନ୍କୁ ଦେଖିକି ଆମର ନିଷ୍ପତ୍ତି ଗ୍ରହଣ କରାଯିବ।
ସାର୍, ରଥ ନିର୍ମାଣ ପାଇଁ କିଛି ଅସୁବିଧା ନାହିଁ।
ମୁଁ ସ୍ପଷ୍ଟ କଲି ଯେ ମ୍ୟାନେଜିଂ କମିଟିର ମତ ହେଉଛି ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ଗୋଟେ ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ପର୍ବ ନୁହଁ। ପର୍ବ ହେଉଛି ରଥଯାତ୍ରା। ରଥ ନିର୍ମାଣ ଭିନ୍ନ, ରଥଯାତ୍ରା ଭିନ୍ନ। ରଥ ନିର୍ମାଣ ରଥଯାତ୍ରା ନୁହଁ କି ରଥଯାତ୍ରା ରଥ ନିର୍ମାଣ ନୁହଁ। ତେଣୁ ରଥଯାତ୍ରା ଯେତେବେଳେ ହେଉଛି ସେଇଟା ନିଶ୍ଚିତ ଭାବରେ ପର୍ବ। ବରଂ ରଥ ନିର୍ମାଣ ଶେଷ ପରେ ରଥ ପ୍ରତିଷ୍ଠା ହେଉଛି, ସେଟା ଆସିଯାଉଛି ରିଲିଜିୟସ୍ ଫଙ୍କସନ୍ରେ। ଆଉ ତାପରେ ମହାପ୍ରଭୁଙ୍କର ଯାତ୍ରା ତ ସମ୍ପୂର୍ଣ୍ଣ ଭାବରେ ପର୍ବ, ରିଲିଜିୟସ୍ ଫଙ୍କସନ୍। ତେଣୁ ସେତେବେଳକୁ ଯଦି କେନ୍ଦ୍ର ସରକାର କୁହନ୍ତି ରିଲିଜିୟସ୍ ଫଙ୍କସନ୍ ହେଇପାରିବନି, ତାହେଲେ ରଥଯାତ୍ରା ଆପଣ କରିପାରିବେ ନାହିଁ।
ଯୋଉ ଆଶଙ୍କା ଦେଖାଯାଇଛି ରଥଯାତ୍ରା ହେବା ନେଇ, ତ ଆମେ କହିପାରିବା କି ଆଶାର ସଞ୍ଚାର କିଛି ହେଉଛି ବୋଲି, ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ସମ୍ମତି ଦେବେ ନିୟମ ଭିତରେ ରହି ରଥଯାତ୍ରା ପାଳନ କରିବା ପାଇଁ?
ବର୍ତ୍ତମାନ କେହି କହିପାରିବେ ନାହିଁ, କାରଣ ଇଏ ଯେଉଁ ରୋଗ ବିଶ୍ୱରେ ଏବଂ ଆମ ଦେଶରେ, ଆମ ରାଜ୍ୟରେ ଯେଭଳି ଭାବରେ ଆଗେଇ ଚାଲିଛି, ପରିସ୍ଥିତି ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଇ ଚାଲିଛି। ତେଣୁ ରଥଯାତ୍ରା ପାଇଁ ଆହୁରି ଦେଢ଼ ମାସ ଅଛି, ସ୍ନାନଯାତ୍ରା ପାଇଁ ଆହୁରି ମାସେ ଅଛି। ତେଣୁ ପରିସ୍ଥିତିକୁ ଦେଖିକି ସରକାର ବ୍ୟବସ୍ଥା କରିବେ। ଆମେ ବର୍ତ୍ତମାନର ପରିସ୍ଥିତି ଦେଖିକି ଆମର ମ୍ୟାନେଜିଂ କମିଟି ଏ ମତ ରଖିଲେ ଯେ ରଥ ନିର୍ମାଣଟା ବନ୍ଦ କରିବା ଆଦୌ ଉଚିତ ନୁହଁ। ଯଦି ରଥ ନିର୍ମାଣ ବନ୍ଦ କରିଦେବା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 7-8 ଦିନ ଆମେ ହରେଇ ସାରିଲୁଣି। 26 ତାରିଖରେ ରଥ ନିର୍ମାଣ ଆରମ୍ଭ ହୋଇଥାନ୍ତା, ବର୍ତ୍ତମାନ ହୁଏତ କାଲି ଆରମ୍ଭ ହେବ କି ପରଦିନ ଆରମ୍ଭ ହେବ। କିନ୍ତୁ ୟାକୁ ଆମେ ମେକଅପ୍ କରିଦେବା, ଅଧିକ ଆମର ସେବକମାନଙ୍କୁ ଲଗେଇକି, ମହାରଣା ସେବକ, ଭୋଇ ସେବକମାନଙ୍କୁ ଲଗେଇକି ଆମେ କରିଦେବା ରଥ ନିର୍ମାଣ। କିନ୍ତୁ ଯଦି ଆପଣ କହିବେ ଯେ 17 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଗାଇଡ଼ଲାଇନ୍ ଲାଗିଛି ଆପଣ ରଥ ନିର୍ମାଣ କରିପାରିବେ ନାହିଁ, ତାହେଲେ ଆଉ ରଥ ନିର୍ମାଣ କରିବା ସମ୍ଭବ ହେବ ନାହିଁ। ଆଉ ରଥ ନିର୍ମାଣ ଯଦି ସମ୍ଭବ ହେବ ନାହିଁ, ତାହେଲେ ବଡ଼ଦାଣ୍ଡ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ସେ ନିଷ୍ପତ୍ତିଟା ଅବିକା ନେବାଟା ଆଦୌ ଉଚିତ ହେବ ନାହିଁ ବୋଲି ଆମର ସଦସ୍ୟମାନେ କହିଲେ। ତେଣୁ ଆମେ ରଥ ନିର୍ମାଣ କରିଦେବା, କିନ୍ତୁ ସରକାର ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତିକୁ ଦେଖି ଯଦି ନିଷ୍ପତ୍ତି ନେବେ ଯେ ରଥଯାତ୍ରା ହେବ ନାହିଁ, କିଛି ଅସୁବିଧା ନାହିଁ, ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ରହୁଛି। କାରଣ ଏ ଯେଉଁ କୋଭିଡ଼ ରୋଗ ଯାହାଦ୍ୱାରା ଜନତା ଜନସାଧାରଣଙ୍କର ଜୀବନ ବିପଦରେ ପଡ଼ୁଛି, ସେଟାକୁ ନିଶ୍ଚିତ ପ୍ରାଧାନ୍ୟ ଆମକୁ ଦେବାକୁ ହେବ। ଧର୍ମର ଏଇଭଳି ଆମେ ବ୍ୟାଖ୍ୟା କରିବା ନାହିଁ ଯେଉଁଥିରେ ଜନଜୀବନ ର ଅସୁରକ୍ଷିତ ରହିବ ବା ବିପଦରେ ପଡ଼ିବ। ତେଣୁ ଏ ଧର୍ମର ବିଶ୍ଳେଷଣ ହେଇପାରେ ନା। ତେଣୁ ସରକାର ଯେକୌଣସି ମୁହୂର୍ତ୍ତରେ ରଥଯାତ୍ରା ହେବ ନାହିଁ ବୋଲି ଘୋଷଣା କରିପାରିବେ କୋଭିଡ଼ର ପରିସ୍ଥିତିକୁ ନେଇକି। ଯଦି କରିବେ କିଛି ଅସୁବିଧା ନାହିଁ। ଆମର ପ୍ରତ୍ୟେକ ବର୍ଷର ପରମ୍ପରା ହେଉଛି ରଥଯାତ୍ରା ପରେ ମହାପ୍ରଭୁଙ୍କର ତିନି ରଥ ସେ ମହାପ୍ରଭୁଙ୍କର ରୋଷ ଘରକୁ ଯାଆନ୍ତି, ଆମର ରୋଷ କାଠ, ଆମର ରୋଷ ଚୁଲିରେ ବ୍ୟବହାର ହୁଅନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ। ତେଣୁ ଯେଉଁ ସମୟରେ ସରକାର ନିଷ୍ପତ୍ତି ନେବ ଯେ ରଥଯାତ୍ରା ହେବ ନାହିଁ, ଯେତେ ବାଟ ରଥ ନିର୍ମାଣ ହେଇଥିବ ରଥ ଖୋଲା ହେଇକି ମହାପ୍ରଭୁଙ୍କ ରୋଷ ଘରକୁ ଯିବ ଭାରି।
ଆଜ୍ଞା, ଯୋଉ ସେବାୟତ ମାନେ ସେଠି କାମ କରିବାକୁ ଯିବେ, ସେମାନଙ୍କର କୋଭିଡ ଟେଷ୍ଟ ହେଲା ପରେ ଯିବେ ନା ସେଠାରେ?
ସେସବୁ କଟକଣା ଆମର ଜିଲ୍ଲାପାଳ ଯିଏ ହେଉଛନ୍ତି ଆମର ଉପମୁଖ୍ୟ ପ୍ରଶାସକ ଆଉ ଆମର ମୁଖ୍ୟ ପ୍ରଶାସକ ଏବଂ କାର୍ଯ୍ୟକାରୀ ସଭାପତି କଡ଼ାକଡ଼ି ଭାବରେ ଦେଖିବେ। ଆମର ଯେଉଁ ଅପରେଟିଂ ପ୍ରୋସିଜିଅର ଅଛି, ଯେଉଁଟାକି ଆମ ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କେତେ ଗୁଡ଼ିଏ କଥା କହିଛନ୍ତି, ସେଗୁଡ଼ାକ ପୂର୍ଣ୍ଣ ମାତ୍ରାରେ ପାଳନ ହେବ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସତର୍କ ରହିବେ।
ସାର୍, ରଥଯାତ୍ରା ପୂର୍ବରୁ କେବେ ବନ୍ଦ ହେଇଥିଲା କି ଆଉ କେଉଁ ପରିସ୍ଥିତିରେ ବନ୍ଦ ହେଇଥିଲା କି? ସେମିତି ଅଛି କି ନଜିର ରହିଛି କି?
ସେଟାକୁ ଆମେ ସେ ପ୍ରଶ୍ନକୁ ପରେ ଆସିବା। ଅବିକା ଆମର କେବଳ ଗୋଟିଏ ଆଭିମୁଖ୍ୟ ରହୁଛି ଆଜିର ସଭାରେ, ରଥ ନିର୍ମାଣ। ଆମର ଗାଇଡ଼ଲାଇନରେ ଏଇଭଳିଆ କୌଣସି ଜିନିଷ ନାହିଁ ଯାହାଦ୍ୱାରା ରଥ ନିର୍ମାଣଟା ବନ୍ଦ ହେବା ଉଚିତ ହେବ। ଏଇଟା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ରଥ ନିର୍ମାଣ ହେଉ, କିନ୍ତୁ ରଥଯାତ୍ରା ହେବ କି ନାହିଁ ସେ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ। ତାପରେ ସରକାର ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ। ହଉ, ଧନ୍ୟବାଦ।
ଆଜ୍ଞା, ଯୋଉ।